ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏହି ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସୁନାବେଶ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଅବିର ଓ ଫଗୁ ଲାଗି କରାଯାଇଥାଏ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଫଗୁ ଖେଳିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ରହିଛି। ଦୋଳ ପୂର୍ଣ୍ଣିମା ପାଇଁ ରାତି 3ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାଏ। ସେହିପରି କେଉଁ ଆବାହମାନ କାଳରୁ ସଂସ୍କୃତି ଓ ପରମ୍ପରାକୁ ବହନ କରୁଛି ଲକ୍ଷ୍ମୀ ନୃସିଂହନାଥ ଦୋଳମେଳନ। ପ୍ରଭୁ ନୃସିଂହନାଥ ବିମାନରେ ବିଜେ ହୋଇସାରିବା ପରେ ହଜାର ହଜାର ଭକ୍ତ ପାଛୋଟି ନେବା ପାଇଁ ଧାଇଁ ଆସିଥାନ୍ତି। ଗାଁ ଭ୍ରମଣ ସମୟରେ ମୃଦଙ୍ଗ, ଝାଞ୍ଜ, ଶଙ୍ଖଧ୍ୱନି ସହ ଫଗୁ ଖେଳରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଆଉ ସେ ସମୟରେ ଗାଁ ଦାଣ୍ଡ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଏହି ସମୟରେ ସଂସ୍କୃତି ଓ ପରମ୍ପରାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳେ କଟକ ଜିଲ୍ଲା ସାଲେପୁରର ପୂର୍ବ ପଛ ଗାଁ। ଲକ୍ଷ୍ମୀ ନୃସିଂହନାଥ ବିମାନରେ ବିରାଜମାନ ହୋଇ ହଜାର ହଜାର ଭକ୍ତଙ୍କ ଗହଣରେ ଗାଁ ଦାଣ୍ଡ ଭ୍ରମଣରେ ଯିବାବେଳେ ଗାଁ ଦାଣ୍ଡ ପ୍ରକମ୍ପିତ ହେବା ସହ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଫଗୁ ଖେଳର ଏଭଳି ନିଆରା ଦୃଶ୍ୟ ଯିଏ ଦେଖିଛି, ସିଏ ଧନ୍ୟ ହୋଇଯାଇଛି। ଦୋଳ ଦଶମୀଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀ ନୃସିଂହନାଥ ଗାଁ ଭ୍ରମଣରେ ବିମାନରେ ଯାଇଥାନ୍ତି। ରାଜାରାଜୁଡ଼ା ଶାସନ ସମୟରେ ଐତିହାସିକ ଦୋଳ କୋଠ ମେଳନ ଅନୁଷ୍ଠିତ ହେଉଛି। ରାଜକୀୟ ରୀତିନୀତି ପରମ୍ପରା ଅନୁସାରେ ଏହି ଐତିହାସିକ ଦୋଳମେଳନ ଅନୁଷ୍ଠିତ ହୋଇଥାଏ। କନିକା ରାଜାରାଜୁଡ଼ା ସମୟର ସର୍ବପୁରାତନ ଏବଂ ସର୍ବବୃହତ ଦୋଳ ବିମାନ। ସେହିପରି ବାଲେଶ୍ୱରରେ ମଧ୍ୟ ଦୋଳ ପୂର୍ଣ୍ଣିମା ପାଇଁ ସବୁଠି ଚଳଚଞ୍ଚଳ। ସେହିପରି ରାଜ୍ୟର ବିଭିନ୍ନ ସହରରେ ଦୋଳ ପୂର୍ଣ୍ଣିମା ପାଇଁ ସବୁଠି ଚଳଚଞ୍ଚଳ। ବାଡ଼ି ଖେଳ ପାଇଁ ବାଲେଶ୍ୱରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ହୋଲି ଓ ଦୋଳ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଭଦ୍ରକରେ ଜାରି ହୋଇଛି କଟକଣା। ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସାମ୍ପ୍ରଦାୟିକ ଦଙ୍ଗା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଭଦ୍ରକ ଜିଲ୍ଲାପାଳ ଏପରି ପଦକ୍ଷେପ ନେଇଛନ୍ତି। ଆଜି ହେଉଛି ଦୋଳ, ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆସନ୍ତୁ ସମସ୍ତେ ପାଳନ କରିବା ରଙ୍ଗର ପର୍ବ ହୋଲି। ରିପୋର୍ଟ, ଓଡ଼ିଶା।